ହାଏ ପିଲାମାନେ, ମୁଁ ପ୍ରସନ୍ନ ଆପଣମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ପଢ଼ିବା ପାଇଁ ଯାଉଛନ୍ତି। ତାକୁ ପଢ଼ିବା ଏବଂ ବୁଝିବା। ପିଲାମାନେ ଶୁଣ, ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ଲେଖକ ହେଉଛନ୍ତି କିଏ କହିଲ ପିଲାମାନେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ କବି ସମ୍ରାଟ ଭାବରେ ପରିଗଣିତ ହେଉଛନ୍ତି। ପିଲାମାନେ ଶୁଣ, ସେ କବି ସମ୍ରାଟ ବୋଲି କାହିଁକି ପରିଗଣିତ ହେଲେ ନା, କବିମାନଙ୍କ ଭିତରେ ସମ୍ରାଟ ଆଖ୍ୟା ପାଇଛନ୍ତି। ତାମାନେ ସବୁଠୁ ବହୁତ ସୁନ୍ଦର କବି ଥିଲେ ଏବଂ ତାଙ୍କ ଲେଖା ଗୁଡ଼ିକ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଅଟେ। ସେ ଯେଉଁ ସାହିତ୍ୟ ସିନ୍ଧୁ ପୁସ୍ତକର ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ରଚନା କରିଛନ୍ତି, ଯାହାକୁ ଆମ ଏଇ ଦଶମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ଦିଆଯାଇଛି। ପ୍ରଥମେ ଏଇ ନାମଟିର ମହତ୍ତ୍ୱ ବୁଝିବା। ରାଘବ ଲେଖିଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ରାଘବ କିଏ? ରାଘବ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କର ଲଙ୍କା ଯାତ୍ରାନୁକୂଳ। ଲଙ୍କା ମିନ୍ସ କ'ଣ ନା, ଯେଉଁ ଲଙ୍କାପୁରର ରାଜା ଥିଲେ କିଏ ନା ରାବଣ। ସେଇ ଦଶାନନ ରାବଣ, ତାଙ୍କ ନିକଟକୁ ଯାଉଛନ୍ତି କିଏ ନା ରାଘବ। କେମିତି ଯିବେ ନା ଯାତ୍ରା ଅନୁକୂଳ କରିବେ ବା ଯାତ୍ରା ଆରମ୍ଭ କରିବେ। ଅନୁକୂଳ ମିନ୍ସ କ'ଣ ନା ଆରମ୍ଭ। ତା ଯେତେବେଳେ ଲଙ୍କାଧିପତି ରାବଣ କ'ଣ କରିଛି, ମା ସୀତା ଦେବୀଙ୍କୁ ଚୋରାଇ ନେଇଛି ଏବଂ ସୀତାଦେବୀଙ୍କର ଠାବ କରି କରି ଶେଷରେ କ'ଣ କରିଛନ୍ତି ନା ରାମଚନ୍ଦ୍ର ସୀତାଦେବୀଙ୍କୁ ଅନ୍ୱେଷଣ କରି କରି ସୀତାଦେବୀଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାଧିପତି ରାବଣ ନିକଟରୁ, ତେଣୁକରି ସେ କ'ଣ କରୁଛନ୍ତି, ଯାତ୍ରା କରିବେ। କିପରି ଯିବେ ନା ସମୁଦ୍ରକୁ ଲଙ୍ଘନ କରି ଯାଇ ସେ ମା ସୀତାଦେବୀଙ୍କୁ ଉଦ୍ଧାର କରିବେ। ତ କିପରି କରୁଛନ୍ତି, କିପରି ଯିବେ, କିପରି ସେ ଯାତ୍ରାର ଅନୁକୂଳ କରିବେ, କିପରି ସେ ବନ୍ଧ ବାନ୍ଧିବେ, ସେଇ ବିଷୟରେ ଏଠି ସୁନ୍ଦର ଭାବରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁମଧୁର ଲଳିତ ଢଙ୍ଗରେ ଏଠି ଉପସ୍ଥାପନା କରିଛନ୍ତି। ତାକୁ ପିଲାମାନେ ପଢ଼ିବା, ପ୍ରତ୍ୟେକ ପଦକୁ ଗାଇବା ଏବଂ ବୁଝିବା। ପିଲାମାନେ ଶୁଣ, ତାକୁ ଟିକେ ମନ ଦେଇ ଶୁଣିବ ଏବଂ ଯେଉଁଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ଶବ୍ଦ ତାକୁ ତୁମ ବହିରେ ପ୍ରତ୍ୟେକ ଶବ୍ଦ ତଳେ ପେନସିଲରେ ତାର ଅର୍ଥ ଲେଖି ନେଇଯିବ। ଦେଖିବ ପିଲାମାନେ, ଯେତେବେଳେ ତୁମେ ନିଜେ ବହିଟିକୁ ପଢ଼ିବ ଅତି ସହଜରେ ବୁଝିପାରିବ ଏବଂ ବହୁତ ମନେ ରହିଯିବ, ଯାହାକି ତୁମ ପରୀକ୍ଷା ସମୟରେ ତୁମକୁ ଅତି ସହଜରେ ମନେ ପକାଇଦେବ। ପିଲାମାନେ ହଉ, ବର୍ତ୍ତମାନ ଆମେ ଟିକେ କବି ପରିଚୟ ବିଷୟରେ ଦେଖିବା। ପିଲାମାନେ ଦେଖ, ଆମର ଏଇ କବିତାଟିକୁ କବି ଉପେନ୍ଦ୍ର ଭଞ୍ଜ କ'ଣ କରିଛନ୍ତି ନା ବୈଦେହୀଶ ବିଳାସ କାବ୍ୟରେ ଏହାକୁ ରଚନା କରିଛନ୍ତି। ବୈଦେହୀଶ ବିଳାସ କାବ୍ୟରୁ ଆମର ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ଆସିଅଛି। ଏଇ ବୈଦେହୀଶ ବିଳାସ ବ ଆଦ୍ୟ ବର୍ଣ୍ଣରେ ରଚିତ ହୋଇଛି ଏବଂ ଏହା 52 ଛାନ୍ଦ ବିଶିଷ୍ଟ। ଏଥିରେ ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହୋଇଛି। ପିଲାମାନେ ଶୁଣ, ଆଉ ଗୋଟେ ଜିନିଷ ଦେଖ, ତୁମ ବହିରେ ବି ଲେଖାଥିବ କେଉଁ ରାଗରେ ଲେଖା ହେଇଛି ନା ଆଶାଭରି ରାଗରେ ଲେଖା ହେଇଛି। ଯେଉଁ ଆଶାଭରି ରାଗରେ ଯତିପାତ ହେଉଛି କ'ଣ କହିଲେ ପିଲାମାନେ, 3, 6, 8 ଏବଂ 14। ପିଲାମାନେ ଶୁଣ, ଏଟା ଲେଖି ନେଇଯାଅ, ସେଠି ପେନସିଲ୍ ଟିକେ ଠାରି ଦିଅ ସେ ବହିରେ, 3, 6, 8 ଓ 14। ଓକେ, ଏଇ ସ୍ଥାନରେ ଆମକୁ ରହି ଯତିପାତ ମିଶି ଯେଉଁଠି ଆମେ ବିଶ୍ରାମ ନେବା ଗାନ କଲାବେଳେ, ଏଇ କେଉଁଠି କେଉଁଠି ବିଶ୍ରାମ ନେବା ନା 3, 6, 8, 14, ଏଇ ସ୍ଥାନରେ ଆମେ ବିଶ୍ରାମ ନେଇ ଆକୁ ଆମେ ଗାନ କରିପାରିବା। ଏହା ଆଶାବରୀ ରାଗରେ ରଚିତ ହୋଇଛି। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି। ତାଙ୍କର ଜନ୍ମ ପିଲାମାନେ ଦେଖ ଲେଖା ହେଇଛି, ମୁଁ ଲେଖିଦେଇଛି ଦେଖନ୍ତୁ, ଘୁମୁସର ରାଜବଂଶ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ପିଲାମାନେ ଦେଖ, ସେ ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ ଏବଂ ଯାହାକି ସେ ଆଜି ଗୋଟେ ଭଲ କବି ଭାବରେ ସମାଜରେ ପରିଗଣିତ ହେଉଛନ୍ତି ଏବଂ ଯାହାଙ୍କର ଲେଖା ଗୁଡ଼ିକ ଆମକୁ ବହୁତ ଆକର୍ଷିତ କରିଛି ଏବଂ ଆମେ ମନ ଦେଇ ପଢ଼ୁଛନ୍ତି। ସେଇ ବିଷୟରେ ଆମେ ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ପିଲାମାନେ ଦେଖ, ଏବେ ଆମେ ଆଗକୁ ଯିବା, ଗୋଟେ ପରେ ଗୋଟେ ପଦ ପଢ଼ିବା, ବୁଝିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ରଥମ ପଦକୁ ଯିବା, ଆଗେ ଗାନ କରିବା, ତାପରେ ଏହାକୁ ଗୋଟି ଗୋଟି କରି ବୁଝିବା। ଦେଖ ପିଲାମାନେ, ପ୍ରଥମ ପଦ ଦେଖ, ପ୍ରତ୍ୟେକ ପଦ ଗୁଡ଼ିକ ଦୁଇ ପାଦ ବିଶିଷ୍ଟ, ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ପିଲାମାନେ ନିଜେ ନିଜେ ଗଣିକି ଦେଖ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14। ଏଇ ଯେ ଯେଉଁ ଲାଷ୍ଟରେ ଯେ ଲେଖା ହେଇଛି ତାକୁ ହିସାବ କରିବନି, ଏଇଟା ସ୍ୱର ମଧୁର ପାଇଁ ଲେଖା ହେଇଛି।
କିନ୍ତୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 14 ଏବଂ ଆମକୁ ଯତିପାତ ନେବାକୁ ପଡ଼ିବ କେଉଁଠି ନା 3, 6, 8, 14। ପିଲାମାନେ ଦେଖ, ଆଜି ଆମେ ଗାଇବା ପ୍ରଥମେ, ଓକେ, ତାପରେ ଗୋଟି ଗୋଟି କରି ବୁଝିବା। ପିଲାମାନେ, ପ୍ରତ୍ୟେକ ଶବ୍ଦର ଅର୍ଥକୁ ତୁମେ କ'ଣ କରିବ ନା ବହିରେ ସେ ଶବ୍ଦ ନିକଟରେ ପେନସିଲରେ ଟିକେ ଟିକେ ଠାରିଦେବ, ଯାହାଫଳରେ ତୁମେ ପଢ଼ିଲା ବେଳେ ତୁମକୁ ବହୁତ ସୁବିଧା ହେବ। ଦେଖ, ଲେଖିଲେ ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ପିଲାମାନେ ଦେଖ, ଏମିତି ଏଇ ସ୍ୱରରେ ଚାଲିବ। ପିଲାମାନେ, ତୁମେ ନିଜେ ନିଜେ ବି ଗାଇପାରିବ। ବର୍ତ୍ତମାନ ଆମେ ସବୁ ଗୋଟି ଗୋଟି ପଢ଼ିବା, ବୁଝିବା। ମୁଁ ସ୍ୱର କରି ଗାଉନି, କାରଣ କପି ପେଷ୍ଟ ହେଇଯିବ, ସମସ୍ତେ କମ୍ପ୍ଲେନ୍ ବି କରିପାରନ୍ତି। ସୋ ତେଣୁକରି ପ୍ଲେନ୍ ଖାଲି ବୁଝେଇ ଦେଉଛି। ପିଲାମାନେ, ତୁମେ ବୁଝ ଏବଂ ଟିକେ ଟିକେ ଠାରି ଦିଅ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏବଂ ଆବଶ୍ୟକ ପଡ଼ିଲେ ବହୁତ ମଜା ମଜା କଥା ବି ତା ଭିତରେ କହିବି, ଯେଉଁଟାକି ତୁମ ମନକୁ ବହୁତ ଖୁସି ଲାଗିବ ଏବଂ ପଢ଼ିବାରେ ତୁମକୁ ବହୁତ ଆନନ୍ଦ ଲାଗିବ। ପିଲାମାନେ ଦେଖ, ସେ ଲେଖିଲେ ବଳିଲା ରାଘବ ଆଶା ସୀତା ପ୍ରାପତିରେ। ବଳିଲା ରାଘବ, ରାଘବ ହେଲେ କିଏ? ରାମଚନ୍ଦ୍ର। ରାଘବଙ୍କର ଆଶା ବଳିଲା। ଆଶା ମିନ୍ସ କ'ଣ କହିଲ? ତାଙ୍କର ଆଶା ହେଲା ବା ଇଚ୍ଛା ହେଲା। କ'ଣ ଇଚ୍ଛା ହେଲା ନା ସୀତା ପ୍ରାପତିରେ। ସୀତାଙ୍କୁ କିଏ ନେଇଛି କହିଲ ପିଲାମାନେ? ସୀତାଙ୍କୁ ନେଇଯାଇଥିଲା କିଏ ନା ରାବଣ। ହଁ, ରାବଣ ନେଇଯାଇଛି, ଚୋରେଇ ନେଇଯାଇଛି। ତେଣୁକରି ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ଆଜି ଇଚ୍ଛା ହେଇଛି କାହାର ନା ଆଶା ଅଛି କାହାର? ରାଘବଙ୍କର। ଯେହେତୁ ରାଘବ ଆଜି ଯାଉଛନ୍ତି ସୀତା ମାତା ସୀତାଙ୍କୁ ପ୍ରାପ୍ତି କରିବା। ପ୍ରାପତି, ପ୍ରାପତି ହେଲା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଲା କ'ଣ କହିଲ ପିଲାମାନେ? ପ୍ରାପ୍ତି। ଏଇ ସୀତାଙ୍କୁ ପାଇବା ପାଇଁ ଆଜି ଯାଉଛନ୍ତି କିଏ? ଆଜି ମା ସୀତାଙ୍କୁ ପାଇବା ପାଇଁ ଯାଉଛନ୍ତି କିଏ ନା ରାଘବ ବା ରାମଚନ୍ଦ୍ର ଯାଉଛନ୍ତି। ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ। ବିଚାରିଲେ, ସେ ବିଚାର କରୁଛନ୍ତି କେମିତି ଯିବେ ସିନ୍ଧୁ। ପିଲାମାନେ କହିଲ, ସିନ୍ଧୁ କ'ଣ? ସିନ୍ଧୁ ହେଉଛି କ'ଣ? ସିନ୍ଧୁ ପୋତି, ସିନ୍ଧୁ ହେଲା ସମୁଦ୍ର, ସବୁ ଜାଣିଛ ନାଇଁ କି? ସିନ୍ଧୁ, ସିନ୍ଧୁ ବା ଲେଖିଦିଅ ସମୁଦ୍ର। ହଁ, ବିଚାରିଲେ ମାନେ ବିଚାର କଲେ, କ'ଣ କରିବେ ନା ସିନ୍ଧୁ ବା ସମୁଦ୍ରକୁ ସେ ପୋତି ତା ଦେହରେ କ'ଣ କରିବେ? କେମିତି ପୋତିବେ ପିଲାମାନେ? ଯିବେ ପର୍ବତରେ, ପର୍ବତରେ ସେ ସିନ୍ଧୁକୁ ପୋତିବେ। ପିଲାମାନେ କହିଲ, ଗୋଡ଼ି ପକେଇ ତୁମେ ସମୁଦ୍ର ପୋତି ପାରିବ ନା? ଆମେ ଗୋଡ଼ି ମାଟି ପକେଇ ପୋତି ପାରିବାନି। ଓକେ, ଯେହେତୁ ସିନ୍ଧୁ ବା ସମୁଦ୍ର ବହୁତ ଗଭୀର, ବହୁତ ବିଶାଳ, ତା ପାଇଁ ବିଶାଳ ଜିନିଷ ଏକାନ୍ତ ପରିହାର୍ଯ୍ୟ। ତେଣୁ ସେ ଚିନ୍ତା କଲେ ପର୍ବତକୁ ପକେଇ ବା ପର୍ବତର ବଡ଼ ବଡ଼ ପଥର ଖଣ୍ଡ ପକେଇ ସେ କ'ଣ କରିବେ? ସିନ୍ଧୁକୁ ପୋତିବେ ଏବଂ ସେଇ ପଥର ଖଣ୍ଡ ଉପରେ ଚାଲି ଚାଲି ସେ କ'ଣ କରିବେ? ଲଙ୍କାପୁରୀକୁ ଯିବେ ଏବଂ ମା ସୀତା ଦେବୀଙ୍କୁ ଉଦ୍ଧାର କରିବେ। ପିଲାମାନେ ଦେଖ, ତାପରେ କ'ଣ ହେଇଛି? ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବୁଡ଼ିଗଲା ଯେତେ କପି, କପି ମାନେ ପିଲାମାନେ କ'ଣ କହିଲ? କପି ମାନେ ମାଙ୍କଡ଼ ବା ହନୁ। ଓକେ, ହନୁ ମାଙ୍କଡ଼ ବା ମାଙ୍କଡ଼ ମାନେ ଯେତେ ମାଙ୍କଡ଼ ପିଲାମାନେ କହିଲ, ଆମର ଯେଉଁ ହନୁମାନ ବି ଗୋଟେ ମାଙ୍କଡ଼। ଓକେ, ଯେତେ ସବୁ ମାଙ୍କଡ଼ ଥିଲେ, ମାଙ୍କଡ଼ ମାନଙ୍କୁ, ବାନରମାନଙ୍କୁ ସେ ନେଇ କ'ଣ କଲେ ନା ସବୁ ପଥରକୁ ନେଇ କ'ଣ କଲେ? ସିନ୍ଧୁରେ ପକେଇଲେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ସବୁ କପି ବା ବାନର ସେନାମାନେ ଯେଉଁ ରାମଚନ୍ଦ୍ରଙ୍କ ସାଥିରେ ଥିଲେ, ସେମାନେ ଯେତେ ସବୁ ନେଇ ପକେଇଲେ ଗିରି। ଗିରି ମାନେ କ'ଣ କହିଲେ ପିଲାମାନେ? ଏଇନା କହିଥିଲି ପର୍ବତ। ଓକେ, ଏଇ ପର୍ବତ ଯେତେ ସବୁ ଗିରି ବା ପର୍ବତକୁ ନେଇ କ'ଣ କଲେ? ପକେଇଲେ। କେଉଁଠି ପକେଇଲେ ପିଲାମାନେ? ସିନ୍ଧୁରେ। କେଉଁଠି ପକେଇଲେ? ସିନ୍ଧୁରେ। ସବୁ କ'ଣ ହେଲା ନା ବୁଡ଼ିଗଲା। ଯେତେ ପକେଇଲେ ସବୁ ଗୁଡ଼ାକ ବୁଡ଼ିଗଲା। ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରି। ପିଲାମାନେ ଶୁଣ, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବୁଦବୁଦ, ବୁଦବୁଦ ମାନେ କ'ଣ କହିଲେ ପିଲାମାନେ? ପାଣି ଫୋଟକା। ମାନେ ପାଣି ଫୋଟକା ବି ଦେଖାଯାଉନଥିଲା। ଜଳ ଫି ଫି କୃତ, ଫି ଫି କାର କରି କ'ଣ କରୁଥିଲା? ସବୁ ଯାକ ବୁଡ଼ି ଯାଉଥିଲା। ଯେତେ ସବୁ କପିମାନେ ଗିରି ବା ପର୍ବତକୁ ଆଣି ପକାଉଥିଲେ, ସବୁ ବୁଦବୁଦ ବା ପାଣି ଫୋଟକାଟିଏ ମଧ୍ୟ ସୃଷ୍ଟି ହେଉନଥିଲା। ଫି ଫି କୃତ କରି ସେ କ'ଣ କରୁଥିଲା? ସବୁ ଯାକ ବୁଡ଼ି ଯାଉଥିଲା। ପିଲାମାନେ ଶୁଣ, କହିଲ ଫି ଫି କୃତ କାହିଁକି କରୁଥିଲା? ପାଣି ଫୋଟକା କାହିଁକି ସୃଷ୍ଟି ହେଉନଥିଲା? କାରଣ ଗଭୀର ଜଳ ଥିଲା। ପିଲାମାନେ ଦେଖିଲ, ଗଭୀର ଜଳକୁ ଯଦି ଆମେ ଗୋଟେ ଟେକା ପକାଇବା ତାହେଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ବୁଡ଼ିଯିବ। ଓକେ, ଫି ଫି କୃତ କରି ବୁଡ଼ିଯିବ, ଟିକିଏ ହେଲେ ଫେଣ ସୃଷ୍ଟି ହେବନି। କିନ୍ତୁ ଅଳ୍ପ ଗଭୀର ପାଣି ଥିଲେ ସେଥିରେ କ'ଣ ହୁଏ? ଫେଣ ସୃଷ୍ଟି ହୁଏ ଏବଂ ସେଇ ପଥର ବା ଇଟାରେ ଥିବା ବାୟୁ କ'ଣ ହୁଏ? ବାହାରକୁ ବାହାରି ଆସେ।
କିନ୍ତୁ ଯେହେତୁ ବହୁତ ଗଭୀର ଥିଲା, ଯାହା ପକାଉଥିଲେ ସଙ୍ଗେ ସଙ୍ଗେ ତଳକୁ ପଳେଇ ଯାଉଥିଲା, ଯେତେ ପକାଇଲେ ମଧ୍ୟ କୌଣସି ବି ଲାଭ ମିଳୁନଥିଲା। ତେଣୁ ସେ ଲେଖିଲେ, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବିସ୍ମୟୀ, ବିସ୍ମୟ ହେଇଯାଉଛନ୍ତି। ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟ ହେଇ ନିଶ୍ୱାସ ତେଜୁଛନ୍ତି। ନିଶ୍ୱାସ ମାନେ କ'ଣ କହିଲ ପିଲାମାନେ? ଯାହାକୁ ଆମେ ଶ୍ୱାସକ୍ରିୟାରେ ନେଉଛନ୍ତି ତାକୁ ଆମେ କହିବା ନିଶ୍ୱାସ, ଯାହାକୁ ଛାଡ଼ୁଛନ୍ତି ସେ ହେଲା ପ୍ରଶ୍ୱାସ। ସେ ଲେଖିଲେ ନିଶ୍ୱାସ ବିସ୍ମୟୀ ନିଶ୍ୱାସ ତେଜି, ସରି ପିଲାମାନେ, ପ୍ରଶ୍ୱାସ ଆମେ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ବିସ୍ମୟ ହେଇଯାଉଛନ୍ତି ଶ୍ରୀ ରାମଚନ୍ଦ୍ର। କ'ଣ ହେଉଛି? ଯାହା ପକାଉଛନ୍ତି ସବୁ ବୁଡ଼ି ଯାଉଛି। ତେଣୁ ସେ ବିସ୍ମୟ ହେଇ କ'ଣ କରୁଛନ୍ତି? ନିଶ୍ୱାସ ତେଜି ବା ନିଶ୍ୱାସକୁ ତ୍ୟାଗ କରି ଚିନ୍ତା କଲେ, ନା ମୋତେ କ'ଣ କରିବାକୁ ପଡ଼ିବ ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ବରୁଣ ଦେବତାଙ୍କୁ ତେଜି ମାନେ କ'ଣ କହିଲେ ପିଲାମାନେ? ତ୍ୟାଗ କରି। କ'ଣ ତ୍ୟାଗ କଲେ? ନିଶ୍ୱାସକୁ ତ୍ୟାଗ କରି, ବିସ୍ମୟ ହୋଇ ନିଶ୍ୱାସ ତ୍ୟାଗ କରି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଚିନ୍ତା କଲେ। ପିଲାମାନେ କହିଲ, କିଏ ଚିନ୍ତା କଲେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ? ନା ରଘୁପତି ଶ୍ରୀ ରାମଚନ୍ଦ୍ର। ଓକେ, ରାମଚନ୍ଦ୍ର ଚିନ୍ତା କରୁଛନ୍ତି କ'ଣ କରିବେ ନା ପ୍ରସନ୍ନ କରିବେ କାହାକୁ? ବରୁଣ ଦେବତାଙ୍କୁ। ପିଲାମାନେ କହିଲ, ବରୁଣଙ୍କୁ ଆମେ କେଉଁ ଦେବତା ଭାବରେ ପୂଜା କରନ୍ତି? ବରୁଣଙ୍କୁ ଆମେ ଜଳ ଦେବତା ଭାବରେ ପୂଜା କରନ୍ତି। ବୁଝିଲ ପିଲାମାନେ? ତେଣୁକରି ଯେହେତୁ ସେ ଜଳକୁ ପୋତି ରାସ୍ତା ନିର୍ମାଣ କରିବେ କେଉଁଠିକି? ଲଙ୍କାପୁରକୁ ଯିବା ପାଇଁ। ତେଣୁକରି ଚିନ୍ତା କଲେ, ନା ମୁଁ ଯଦି ବରୁଣଙ୍କୁ ପ୍ରସନ୍ନ କରିଦିଏ ତେବେ କ'ଣ କରିବ ନା ପଥର ଆଉ ବୁଡ଼ିବନି, ପଥର ଭାସିବ, ତେବେ ଯାଇ ମୁଁ କ'ଣ କରିବି ନା ରାସ୍ତା ନିର୍ମାଣ କରିପାରିବି। ତେଣୁକରି କ'ଣ କଲେ ନା ରାମଚନ୍ଦ୍ର କ'ଣ କଲେ? ଚିନ୍ତା କଲେ କାହାକୁ ପ୍ରସନ୍ନ କରିବେ ନା ବରୁଣ ଦେବତାଙ୍କୁ। ବିନା ସନରେ ଶୟନ ସେ ଦର୍ଭ ଶୟନେ। ବିନା ସନରେ, ବିନା ଅସନ, ବିନା ଶୟନ, ବିନାସନ। ପିଲାମାନେ ଦେଖ, ବିନା ମାନେ କ'ଣ ବେ? ନାହିଁ ଅର୍ଥରେ, ବିନା ଅର୍ଥ ନାହିଁ। ବିନା ସନ, ବିନା ଯୁକ୍ତ ଅସନ ହେଲା ବିନାସନ। ଅସନ ମାନେ କ'ଣ କହିଲେ ପିଲାମାନେ? ଖାଦ୍ୟ। ବୁଝିଲା? ଅସନ ହେଲା ଖାଦ୍ୟ। ବିନା ସନରେ ଶୟନ, ଚିନ୍ତା କଲେ ମୁଁ ଖାଦ୍ୟ ଖାଇବିନି। ବିନା ହେଲା ନାହିଁ, ନାସ୍ତି ସୂଚକ ଅର୍ଥରେ। ସନ ହେଲା ଖାଦ୍ୟ, ଅସନ ହେଲା ଖାଦ୍ୟ। ବିନା ଅସନରେ ଶୟନ, ମୁଁ ବିନା ଖାଦ୍ୟରେ ଶୟନ କରିବି। କେଉଁଠି ସେ ଶୟନ କରିବେ? ଦର୍ଭ ଶୟନେ। ପିଲାମାନେ କହିଲ, ଦର୍ଭ ମାନେ କ'ଣ? ଦର୍ଭ ହେଲା କୁଶଶଯ୍ୟା। ପିଲାମାନେ ଲେଖିଦିଅ ବହିରେ ଟିକେ, ଦର୍ଭ ହେଲା କୁଶଶଯ୍ୟା ବା କାଠି କୁଟାରେ କ'ଣ ପକେଇ ବା ଶୁଖିଲା ପତ୍ର କାଠି କୁଟା ପକେଇ ତା ଉପରେ ସେ ଶୟନ କରିବେ। ପୁଣି କେମିତି ଶୟନ କରିବେ? ବିନା ଅସନରେ ବା ବିନା ଖାଦ୍ୟରେ ସେ ଶୟନ କରିବେ। କାହିଁକି ଶୟନ କରିବେ ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। କାରଣ ବରୁଣ ଦେବତା ପ୍ରସନ୍ନ ହେଲେ ସେ କ'ଣ କରିବେ ନା ସେ ନଦୀକୁ ପାର ହେଇପାରିବେ ବା ନଦୀରେ ପଥର ପକେଇ ସେ ଲଙ୍କାପୁରୀକୁ ଯାଇପାରିବେ ଏବଂ ମା ଲକ୍ଷ୍ମୀ, ମା ସୀତାଙ୍କୁ ସେ କ'ଣ କରିପାରିବେ ନା ଉଦ୍ଧାର କରିପାରିବେ। ତାପରେ ଦେଖ ପିଲାମାନେ, ତୃତୀୟ ପଦ କ'ଣ ଲେଖିଲା? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର। ବୁଧେ ଶୁଣ, ବୁଧେ, ବୁଧେ କେଉଁମାନଙ୍କୁ ପିଲାମାନେ କୁହାଯାଇଛି? ବୁଧେ ହେଲା ହେ ଜ୍ଞାନୀମାନେ। ଏଠି ଆମର କବି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଆମ ପାଠକ ପାଠିକାମାନଙ୍କୁ କହୁଛନ୍ତି, ହେ ବୁଧେ, ହେ ବିଜ୍ଞ ଜନମାନେ, ଟିକେ ଶୁଣ କ'ଣ ହେଇଛି। ଇଏ ତ ହେଲା ଗୋଟେ ପ୍ରସଙ୍ଗ, ଇଏ ହେଲା ଗୋଟେ ଚାପ୍ଟର। ପୁଣି ଅନ୍ୟ ପାର୍ଶ୍ୱରେ, ଅନ୍ୟ ପାର୍ଶ୍ୱ ମାନେ କେଉଁ ପାର୍ଶ୍ୱ କହିଲେ ପିଲାମାନେ? ଲଙ୍କାପୁରୀ। ଲଙ୍କାର ଏପଟରେ ରାମଚନ୍ଦ୍ରଙ୍କ ପାଖରେ କ'ଣ ଘଟଣା ଘଟୁଛି, କିପରି ରାମଚନ୍ଦ୍ର କ'ଣ କରୁଛନ୍ତି ନା ଯେତେ କପିମାନେ ବା ଯେତେ ବାନରମାନେ ପଥର ପକାଉଛନ୍ତି ବୁଡ଼ି ଯାଉଛି। ତେଣୁକରି ସେ ଚିନ୍ତା କରୁଛନ୍ତି କେମିତି ପଥର ବୁଡ଼ିବନି, ତେଣୁକରି ବରୁଣଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ତେଣୁକରି ସେ ଉପାୟ ଚିନ୍ତା କରି କ'ଣ କଲେ? ବିନା ଖାଦ୍ୟରେ ସେ କ'ଣ କଲେ? ଦର୍ଭ ଶୟନରେ ଶୟନ କଲେ। କିଏ ନା ରାମଚନ୍ଦ୍ର। କିନ୍ତୁ ଅନ୍ୟ ପ୍ରସଙ୍ଗ କ'ଣ କହିଲେ ପିଲାମାନେ?
ନା ସେପଟରେ ସମୁଦ୍ରର ଅପର ପାର୍ଶ୍ୱରେ ଥିବା ଲଙ୍କାପୁରୀରେ କ'ଣ ଘଟିଛି ତାକୁ ଦେଖିବା। ସେ କହୁଛନ୍ତି, ବୁଦ୍ଧେ ଶୁଣ, ହେ ବୁଦ୍ଧିମାନ ବ୍ୟକ୍ତିମାନେ, ହେ ଜ୍ଞାନୀଜନମାନେ, ତୁମେ ଟିକେ ଶୁଣ। କ'ଣ ହେଇଛି ନା ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଅନ୍ୟ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ କ'ଣ ନା ଦଶ ଶିର କଥାଟି ସେ ଲେଖିଲେ। ପିଲାମାନେ କହିଲ, ଦଶ ଶିର କିଏ? ନା ଯାହାର ଶିର, ଶିର ମାନେ ହେଲା ମୁଣ୍ଡ, ଯାହାର 10ଟି ଶିର ତାକୁ ଆମେ କହିବା ଦଶ ଶିର। ପିଲାମାନେ କହିଲ, କାହାର 10ଟି ଶିର? ନା ରାବଣ। ରାବଣର 10ଟି ଶିର ବା 10ଟି ମୁଣ୍ଡ ଏବଂ 20ଟି ହସ୍ତ, ତେଣୁକରି ତାକୁ କୁହାଯାଏ ଦଶ ଶିର। ତାହେଲେ ଦଶ ଶିର ପିଲାମାନେ କହିଲେ, ଏଠି କାହାକୁ ବୁଝାଉଛି? ଦଶ ଶିର ହେଉଛି ରାବଣକୁ ଏଠି ବୁଝାଉଛି। ତାହେଲେ ରାବଣ କ'ଣ କରୁଛି ନା ବରଗିଲା ସେ ଶୁକ ସାରଣ କରି ଚାର ଯେ। ବରଗିଲା, ପିଲାମାନେ କହିଲ, ବରଗିଲା ମାନେ କ'ଣ? ବରଗିଲା ହେଲା ପଠାଇଲା। ପିଲାମାନେ ଟିକେ ନୋଟ୍ କରିଦିଅ, ବହିରେ ଟିକେ ପେନସିଲ୍ ଲେଖିଦିଅ। ବରଗିଲା ମାନେ ପଠାଇଲା। କିଏ ପଠେଇଛି ନା ଦଶ ଶିର ବା ରାବଣ ପଠେଇଛି। କେଉଁଠିକି ପଠେଇଛି ଦେଖିବା। ସେ ଶୁକ ସାରଣ କରି ଚାର ଯେ। ପିଲାମାନେ ଶୁଣ, ଶୁକ ଏବଂ ସାରଣ ଦୁଇଟି ମନ୍ତ୍ରୀ କାହାର ନା ଦଶ ଶିର ରାବଣର। ରାବଣର ଦୁଇଟି ମନ୍ତ୍ରୀ ହେଉଛନ୍ତି, ଜଣେ ହେଉଛି ଶୁକ ଓ ଆଉ ଅନ୍ୟ ଜଣେ ହେଉଛି ସାରଣ। ତେଣୁକରି ଶୁକ ସାରଣକୁ ସେ ପଠେଇଛି। କିଏ ପଠେଇଛି? ଦଶ ଶିର। କେଉଁଠିକି ପଠେଇଲା ନା ତୁମେ ଯାଅ ସେପଟରେ ସମୁଦ୍ରର ଅପର ପାର୍ଶ୍ୱରେ ଦେଖିବ ରଘୁପତି ବା ରାମଚନ୍ଦ୍ର କ'ଣ କରୁଛନ୍ତି, କିପରି କ'ଣ କରି ସେ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ପ୍ରୟାସ କରୁଛନ୍ତି, କ'ଣ କରୁଛନ୍ତି ସବୁ ଦେଖିବ। ତାଙ୍କୁ ସେ କ'ଣ କରି ପଠେଇଲେ? ଚାର। ଚାର ମାନେ କ'ଣ କହିଲେ ପିଲାମାନେ? ଚାର ହେଲା ଦୂତ। ଟିକେ ଠାରି ଦିଅ। ଚାର କରି ସେ ପଠେଇଲେ। ଓକେ, ତାହେଲେ କିଏ ପଠେଇଛି ପିଲାମାନେ? ଦଶ ଶିର ରାବଣ ପଠେଇଛି। କାହାକୁ ପଠେଇଛି? ଶୁକ ଓ ସାରଣ ଦୁଇ ଜଣ ମନ୍ତ୍ରୀ ତାର। ଓକେ, ମୁଖ୍ୟମନ୍ତ୍ରୀ ଦୁଇ ଜଣ, ଓକେ, ପ୍ରଧାନମନ୍ତ୍ରୀ ଦୁଇ ଜଣ କିଏ? ଜଣେ ହେଲା ଶୁକ ଏବଂ ସାରଣ। ଓକେ, ସେଇ ଦୁଇ ଜଣଙ୍କୁ ସେ କ'ଣ କଲେ? ଦୂତ ଭାବରେ ପଠେଇଛନ୍ତି। ତାପରେ ଦେଖିବା ପିଲାମାନେ, ପରବର୍ତ୍ତୀ ପଦରେ କ'ଣ ହେଇଛି। ତାପରେ ଦେଖ ପିଲାମାନେ, ରାବଣ କ'ଣ କହିଛି ନା ହେ ଶୁକ, ହେ ସାରଣ, ତୁମେ ଦୁଇ ଜଣ ଯିବ, କ'ଣ କରିବ ନା ଦେଖ ସେ କ'ଣ ଲେଖିଲେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। କହୁଛନ୍ତି ବିଭୀଷଣେ କହ। ପିଲାମାନେ ଜାଣିଛ ବିଭୀଷଣ କିଏ? ବିଭୀଷଣ ହେଉଛି ରାବଣର ଭାଇ। ଜାଣିଛ ବିଭୀଷଣ କାହାର ଭକ୍ତ ଥିଲେ? ରାମଚନ୍ଦ୍ରଙ୍କର। ଯେହେତୁ ଆମର ରାବଣ କ'ଣ କରିଥିଲେ ନା ବିଭୀଷଣକୁ ତାଚ୍ଛଲ୍ୟ କରି ତା ବକ୍ଷ ବା ଛାତି ଦେଶକୁ ଗୋଇଠା ମାରି କ'ଣ କରିଥିଲେ ନା ରାଜ୍ୟରୁ ବିତାଡ଼ିତ କରିଥିଲେ। ତେଣୁକରି ବିଭୀଷଣ କେଉଁଠିକି ଚାଲି ଆସିଛନ୍ତି? ରାମଚନ୍ଦ୍ରଙ୍କ ନିକଟକୁ। ରାମଚନ୍ଦ୍ରଙ୍କ ପଦ ପୟରରେ ଆଶ୍ରୟ ନେଇଛନ୍ତି। ତେଣୁକରି ରାବଣ କହିକି ପଠଉଛି କାହାକୁ? ଶୁକସାରଣ। କହୁଛି, ଏ ଶୁକସାରଣ, ତୁମେ ଯିବ, ବିଭୀଷଣକୁ କହିବ, କହ, କହ ମିନ୍ସ କ'ଣ ବେ? କହିବ କ'ଣ ନା ଜ୍ୟେଷ୍ଠ ଭ୍ରାତା ପିତା ସରି। ଜ୍ୟେଷ୍ଠ, ଜ୍ୟେଷ୍ଠ ମାନେ କ'ଣ କହିଲ ପିଲାମାନେ? ବଡ଼ ଭାଇ। ଜ୍ୟେଷ୍ଠ ଭ୍ରାତା ହେଲା କିଏ? ଭାଇ। ପିତା ସରି, ସରି ମାନେ କ'ଣ ପିଲାମାନେ? ସରି ହେଲା ସମାନ। ଟିକେ ଠାରି ଦିଅ, ଲେଖିଦିଅ ପେନସିଲରେ, ସରି ମାନେ ସମାନ। ତାହେଲେ ଜ୍ୟେଷ୍ଠ ଭ୍ରାତା ବା ବଡ଼ ଭାଇ ପିତାଙ୍କ ସହିତ ସମାନ ବା ବାପାଙ୍କ ସହ ସମାନ ଅଟେ। ତେଣୁକରି ବୁଝି ନ ବୁଝି କୋପି ତା ବାଣୀ ପିତା କରି। ବୁଝି ନ ବୁଝି ତୁ କିଛି ବୁଝିଲୁନି, କିଛି ସୁଝିଲୁନି, ତା କଥା, ତା ବାଣୀ, ବାଣୀ ମାନେ କ'ଣ କହିଲେ ପିଲାମାନେ? ବାଣୀ ହେଲା କଥା। ତା କଥାକୁ ତୁ କୋପ କଲୁ। କୋପ କଲୁ ମାନେ କ'ଣ କହିଲେ ପିଲାମାନେ? କୋପ ହେଲା ରାଗିଯିବା। ଆରେ ତୋ ବଡ଼ ଭାଇଟା ବାପା ସହିତ ସମାନ, ବାପା ଯଦି ନାହିଁ ବଡ଼ ଭାଇ ଅଛି, ସେ ପରା ସବୁ ଦାୟିତ୍ୱ ନିଏ। ତୋ ବଡ଼ ଭାଇଟା କ'ଣ ଟିକେ କହିଦେଲା ଯେ ତା କଥାକୁ ତୁ ପିତା କଲୁ। ପିତା ମାନେ କ'ଣ ବେ? କ'ଣ କହିଲ ପିଲାମାନେ? ପିତା ମାନେ, ପିତା ମାନେ ହେଉଛି ରାଗ ରୁଷା ଅର୍ଥରେ ଏଠି ଲେଖିଛି। ପିତା ମାନେ ତିକ୍ତତା ଭାବିବନି, ପିତା ହେଲା ରାଗ ରୁଷା। କ'ଣ ଟିକେ ବଡ଼ ଭାଇଟା କହିଦେଲା, ତା କଥାକୁ ବୁଝିଲୁନି, ସୁଝିଲୁନି, ନ ବୁଝି ନ ସୁଝି କୋପି ରାଗି ଯାଇ ତା ବାଣୀକୁ ପିତା କଲୁ, ବା ତା ବାଣୀ ହେଲା କଥା, ତା କଥାକୁ ତୁ ଧରିଲୁ, ତା କଥାକୁ ଧରି ତୁ ସବୁଦିନ ପାଇଁ ଚାଲି ଆସିଲୁ ରାମଚନ୍ଦ୍ରଙ୍କ ନିକଟକୁ। ନା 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 ନା, ଚାଲ ଚାଲ, ବଡ଼ ଭାଇ କହିଛନ୍ତି ଘରକୁ ଫେରି ଚାଲ। ପୁଣି କ'ଣ କହିବେ ଜାଣିଛ? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ସେ କହୁଛନ୍ତି ବିଭୂତି କି ଭୁଞ୍ଜୁଥିଲୁ। ବିଭୂତି ପିଲାମାନେ କହିଲ, ବିଭୂତି ମାନେ କ'ଣ? ସବୁ ପ୍ରକାର ବିଭୂତି। ବିଭୂତି ମାନେ ବ୍ୟଞ୍ଜନ ଅର୍ଥରେ ଏଠି ଲେଖା ହେଇଛି। ସବୁ ପ୍ରକାର ଖାଦ୍ୟଦ୍ରବ୍ୟ, ଯେତେବେଳେ ଯାହା ଚାହୁଁଥିଲ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ। କାହିଁକି ନା ଜାଣିଛ, ଲଙ୍କାପୁରୀ ସ୍ୱର୍ଣ୍ଣର ଲଙ୍କା କୁହାଯାଏ, ସବୁ କିଛି ସ୍ୱର୍ଣ୍ଣରେ ତିଆରି। ସେଠି ପିଲାମାନେ କହିଲ ଖାଦ୍ୟଦ୍ରବ୍ୟର କିଛି ଅଭାବ ଥିବ? କିଛି ଅଭାବ ନଥିବ। ତେଣୁ ସେ ଲେଖିଲେ ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ସେ କହୁଛନ୍ତି ବିଭୂତି କି ଭୁଞ୍ଜୁଥିଲୁ ବା ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲୁ, ବିଭୂତି ଭୂଷଣେ, ବିଭୂତିକି ଭୁଞ୍ଜୁଥିଲୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲୁ। ଭୁଞ୍ଜିବା ମାନେ କ'ଣ କହିଲେ ପିଲାମାନେ? ଖାଇବା। ବିଭୂତି ହେଲା ବିଭିନ୍ନ ପ୍ରକାର ଖାଦ୍ୟକୁ ତୁ ଖାଉଥିଲୁ। ବିଭୂତି ଭୂଷଣେ, କିନ୍ତୁ ତୁ ଆଜି ବିଭୂତି ଭୂଷଣ କିଏ କହିଲେ ପିଲାମାନେ? ବିଭୂତି ଭୂଷଣ ବିଭୂତିରେ ଯେ ଭୂଷିତ। ବିଭୂତି ମାନେ କ'ଣ କହିଲେ ପିଲାମାନେ? ଏଠି ବିଭୂତି ଅର୍ଥ ହେଲା ଭସ୍ମ। ଯେ ଭସ୍ମରେ ବିଭୂଷିତ ସେ କିଏ ନା ରାମଚନ୍ଦ୍ର। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ତୁ ପରା ବିଭୂତିକି ଭୁଞ୍ଜିଥିଲୁ, କେତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲୁ, କିନ୍ତୁ ଆଜି ବିଭୂତି ଭୂଷଣେ, ସପ୍ତମ ବିଭକ୍ତି କଲା, ବିଭୂତି ଭୂଷଣେ ବା ରାମଚନ୍ଦ୍ରଙ୍କ ପାଖରେ ବା ନିକଟରେ, ରେ ଠାରେ ମାନଙ୍କ ଠାରେ ସପ୍ତମ ବିଭକ୍ତି କରିଛି। ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣ, କାରଣେ, ସରି ଏଠି କାରଣ ହେଇଛି, କାରଣେ କରିଦେବ ପିଲାମାନେ, କାରଣେ, କାରଣେ କରିଦେବ। ବଡ଼ କୂଳେ, ବଡ଼ କୂଳ ବା ଉଚ୍ଚ କୂଳ। ଆରେ ମୁଁ ହେଉଛି ଗୋଟେ ରାଜା, ଓକେ, ରାଜା ରାବଣ, ବିଶାଳ ଓକେ ରାଜ୍ୟର ରାଜା ଏବଂ ଧନ ସମ୍ପତ୍ତିରେ କିଛି ଅଭାବ ନାହିଁ। ତୁ ଗୋଟେ ବଡ଼ କୂଳ, ଉଚ୍ଚ କୂଳରେ ଜନ୍ମ ଲାଭ କରିଛୁ। ଜନମି, ଜନ୍ମ ଲାଭ କରି ଶରଣ ତୁ ପଶୁଛୁ। କାହା ନିକଟରେ ଶରଣ ପଶୁଛୁ ନା ବିଭୂତି ଭୂଷଣେ। ଆରେ ଏଇ ବିଭୂତି ଭୂଷଣ ନିକଟରେ, ଏଇ ରାମଚନ୍ଦ୍ର ନିକଟରେ କାହିଁ ଶରଣ ପଶୁଛୁ? କାହିଁକି, କ'ଣ ଆବଶ୍ୟକ? ତୁ ପରା ବିଭୂତିକି ଭୁଞ୍ଜୁଥିଲୁ, ଯେତେବେଳେ ଏଇ ରାଜ୍ୟରେ ଥିଲୁ କେତେ ପ୍ରକାର ଖାଦ୍ୟ ଖାଉଥିଲୁ, ଆଜି କ'ଣ ତୋର ଏମିତି ଆବଶ୍ୟକତା ପଡ଼ିଗଲା ଯେ ସେ ବିଭୂତି ଭୂଷଣ ନିକଟରେ ଶରଣ ପଶିଛୁ? ଆରେ ଚାଲିଆ, ଓକେ, ତାକୁ ଯାଇ ବୁଝେଇବ, ଏ ଶୁକ ସାରଣ, ତାକୁ ବୁଝେଇ ବାହୁଡ଼େଇ ଆଣିବ। କେଉଁଠିକି ବାହୁଡ଼େଇ ଆଣିବ ନା ଏଇ ଲଙ୍କାପୁରକୁ। ତାକୁ କହିବ ତୁ କେତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲୁ, କେତେ ଆନନ୍ଦରେ ବଞ୍ଚୁଥିଲୁ ଲଙ୍କାପୁରୀରେ, କାହିଁକି ଆଜି ଚାଲି ଆସିଛୁ ଏଇ ବିଭୂତି ଭୂଷଣ ନିକଟକୁ, ଏଇ ରାମ ନିକଟକୁ? ତୁ ପରା ବଡ଼ କୂଳରେ ଜନ୍ମ ହେଇଛୁ, କାହିଁକି ଶରଣ ପଶୁଛୁ ଏଇ ଓକେ ଦିନରେ ବୁଲୁଥିବା, ଓକେ ଗେରୁଆ ବସ୍ତ୍ର ପରିଧାନ କରୁଥିବା ଏଇ ବିଭୂତି ଭୂଷଣ ନିକଟରେ, ଏଇ ରାମ ନିକଟରେ? ଏହିପରି କହି ତାକୁ ବୁଝେଇ ଫେରେଇ ଆଣିବ। ପୁଣି ପରବର୍ତ୍ତୀ ପଦରେ କହୁଛନ୍ତି କ'ଣ ଦେଖିବା। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ସେ କହୁଛନ୍ତି ତୁମେ କ'ଣ କରିବ? ତାହେଲେ ଏଇ ଦୁଇ ପଦ କାହା ପାଇଁ ଲେଖିଲା କହିଲ ପିଲାମାନେ? ଏଇ ଦୁଇ ପଦ ଲେଖିଛି ଆମର ବିଭୀଷଣ ପାଇଁ। ବିଭୀଷଣକୁ ବୁଝେଇକି କିଏ ବୁଝେଇବେ ନା ଶୁକ ଓ ସାରଣ। ତାପରେ ଦେଖ ପଦରେ କ'ଣ ଲେଖିଲେ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅଙ୍ଗଦ ପିଲାମାନେ କହିଲ ଅଙ୍ଗଦ କିଏ? ଅଙ୍ଗଦ ହେଉଛି ବାଳି ପୁଅ ଅଙ୍ଗଦ। ବୋଲ ଅଙ୍ଗଦକୁ ଯାଇ, ଅଙ୍ଗଦ ଯାଇ କହିବ, କ'ଣ କହିବ ନା ପିତା ଶତ୍ରୁ, ତା ବାପା, ତା ବାପା କିଏ ଅଙ୍ଗଦର ନା ବାଳି। ବାଳିର ଶତ୍ରୁ କିଏ କହିଲ ପିଲାମାନେ? ରାମଚନ୍ଦ୍ର। କାହିଁକି ସେ ଲେଖିଲେ ଶତ୍ରୁ ବୋଲି ଜାଣିଛ ପିଲାମାନେ? ଯେତେବେଳେ ସୁଗ୍ରୀବ କ'ଣ କଲେ ନା ରାମଚନ୍ଦ୍ରଙ୍କ ସହାୟତାରେ କାହାକୁ ହତ୍ୟା କରିଥିଲେ ନା ବାଳିକୁ। ବାଳିକୁ ଓକେ ପଛପଟରୁ କ'ଣ କରିଥିଲେ? ଶରବିଦ୍ଧ କରି ରାମଚନ୍ଦ୍ର ମାରିଥିଲେ, ତୁମେ ସମସ୍ତେ ଜାଣିଛ। ଓକେ, ହଉ ଆମେ ସିଆଡ଼େ ଯିବାନି, ବିଷୟକୁ ଆସିବା। ବୋଲ ଅଙ୍ଗଦକୁ ଯାଇ ତୁମେ ଯାଇକି ପୁଣି ଅଙ୍ଗଦକୁ କ'ଣ କହିବ? ଆରେ ଏ ଅଙ୍ଗଦ, ତୋର ଯେଉଁ ବାପା ବିନା କାରଣରେ ଯେଉଁ ରାମଚନ୍ଦ୍ର ମାରିଥିଲେ ତାକୁ ତୁ ଭକ୍ତି କରୁଛୁ, କ'ଣ ଆବଶ୍ୟକ? ତୁ ପରା ମହାଯୋଦ୍ଧା, ମହାଶକ୍ତିଶାଳୀ, କାହିଁକି ସେଇ ରାମଚନ୍ଦ୍ରଙ୍କ ନିକଟରେ ଭକ୍ତି କରୁଛୁ? କାହିଁକି ତାଙ୍କ ପାଖରେ ଶରଣ ପଶିଛୁ? ଆରେ ଏ ଅଙ୍ଗଦ, ତୋ ପିତାର ଶତ୍ରୁରେ ସିଏ, ତା ପାଖରୁ ଚାଲିଆ। ତାକୁ କ'ଣ କରିବ? ବୁଝେଇକି ପଠେଇଦେବ। ଆରେ ଏଇ ଶୁକସାରଣ, ମନେ ରହୁଛି ତ? ପୁଣି କ'ଣ କହିବ ଦେଖ। ବାଦ ରଚାଇ, ବାଦ ମାନେ କ'ଣ କହିଲେ ପିଲାମାନେ? ଝଗଡ଼ା। ଓକେ, ବାଦ ରଚେଇବ ବା ଝଗଡ଼ା ସୃଷ୍ଟି କରିବ। ରଚେଇ ମାନେ କ'ଣ କହିଲେ ପିଲାମାନେ? ସୃଷ୍ଟି କରିବା। ତାହେଲେ ବାଦ ରଚାଇ ବା ଝଗଡ଼ା ସୃଷ୍ଟି କରି ପିତୃବ୍ୟ ବାହୁଡ଼ାଅ ସୈନ୍ୟ। କହିଲ ପିଲାମାନେ, ପିତୃବ୍ୟ କିଏ? ପିତୃବ୍ୟ ପିତାଙ୍କର ସାନ ଭାଇକୁ କୁହାଯାଏ ପିତୃବ୍ୟ। ତାହେଲେ ପିତା ଏଠି କାହା ପିତା କଥା ଲେଖିଲା? ଅଙ୍ଗଦଙ୍କ ପିତା ହେଲେ କିଏ? ନା ବାଳି। ବାଳିର ସାନ ଭାଇ କିଏ? ସୁଗ୍ରୀବ। ତାହେଲେ ସେ କହୁଛନ୍ତି ପିତୃବ୍ୟ ବା ବାଳିର ସାନ ଭାଇ ସୁଗ୍ରୀବକୁ ତୁମେ କହିବ, ଆରେ ଏ ସୁଗ୍ରୀବ, ବାହୁଡ଼ା ସୈନ୍ୟ, ଆରେ ଏଇ ବାଦ ରଚେଇବ। କାହା କାହା ଭିତରେ? ନା ପିତୃବ୍ୟ ହେଲା କିଏ? ସାନ ଭାଇ ଅଙ୍ଗଦର ପିତୃବ୍ୟ ବା ଦାଦା। ପିତୃବ୍ୟ ଆମେ ଏଠି କେଉଁ ଅର୍ଥରେ କହିବା? ଦାଦା ଅର୍ଥରେ। ତାହେଲେ ଅଙ୍ଗଦର ବାପାର ସାନ ଭାଇ ବା ବାଳିର ସାନ ଭାଇ ଯେହେତୁ ସୁଗ୍ରୀବ, ସୁଗ୍ରୀବ ହେଉଛନ୍ତି ଅଙ୍ଗଦର ଦାଦା। ସେ କହୁଛନ୍ତି ସୁଗ୍ରୀବକୁ କହିବାରେ, ଏ ସୁଗ୍ରୀବ, ତୋର ସୈନ୍ୟ ସାମନ୍ତ ଧରି ଫେରିଯା, କାହିଁକି ତୁ ଏ ରାମଚନ୍ଦ୍ରକୁ ସାହାଯ୍ୟ କରୁଛୁ? ଓକେ, ବାଦ ରଚେଇବ, ବାଦ ରଚେଇବ, ରଚେଇ କ'ଣ କରିବ? ତାଙ୍କୁ ବିତାଡ଼ିତ କରିଦେବ ବା ସେ ସ୍ଥାନରୁ ବାହୁଡ଼େଇ ଦେବ। ଦେଖିବ, ଯଦି ଅଙ୍ଗଦ ଏବଂ ସୁଗ୍ରୀବ ଏବଂ ବିଭୀଷଣ ଏମାନେ ତା ସାଙ୍ଗରେ ରହିପାରିବେନି, ତେବେ ଏ ବିଚରା ରାମଚନ୍ଦ୍ର କ'ଣ କରିବ? ସିଆଡ଼େ ସିଆଡ଼େ ଘରକୁ ଫେରିଯିବ। ସେ କେବେ ବି ଏ କାମରେ ସଫଳତା ହାସଲ କରିପାରିବନି। ସମୁଦ୍ରକୁ ପୋତି ସେ ଗୋଟିଏ ରାସ୍ତା ନିର୍ମାଣ କରିପାରିବ ନାହିଁ। ବୁଝିଲ? ଏ ଶୁକସାରଣ ଏଇସବୁ କାମ କରିବ, ବାଦ ରଚେଇବ। ଓକେ, କାହା ଭିତରେ ବାଦ ରଚେଇବ? ରାମଚନ୍ଦ୍ର ଆଉ ପିତୃବ୍ୟ ହେଲେ କିଏ? ଆମର ସୁଗ୍ରୀବଙ୍କ ଭିତରେ ବାଦ ରଚେଇବ। ପୁଣି ଲେଖିଲେ, ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି। ପୁଣି କେମିତି ଯିବ? ବିହାୟ ସେ ବିହରି, ବିହାୟ ସେ, ବିହାୟ ସେ ପିଲାମାନେ କ'ଣ କହିଲ? ବିହାୟ ସେ ହେଲା ଆକାଶରେ। ବିହରି ମାନେ କ'ଣ ବେ? ଉଚ୍ଚ ବିହରି ବିଚରଣ କରି, ତାମାନେ ଆକାଶରେ ତୁମେ ଦୁଇ ଜଣ ଉଡ଼ି ଉଡ଼ି ଯିବ। କିଏ ଉଡ଼ି ଉଡ଼ି ଯିବେ? ଶୁକ ଓ ସାରଣ ଦୁଇ ଜଣ ଯାକ। ତାଙ୍କୁ କହୁଛନ୍ତି ବିହାୟ ସେ ବିହରି, ଆକାଶରେ ତୁମେ ଉଡ଼ି ଉଡ଼ି ସାଗର ଜିଣି ଯାଇ, ସାଗର ହେଲା ସମୁଦ୍ର, ସମୁଦ୍ରକୁ ତୁମେ ଜିଣି ବା ଅତିକ୍ରମ କରିଯାଇ, ଜିଣି ଯାଇ ମାନେ କ'ଣ? ଅତିକ୍ରମ କରିଯାଇ, ବର୍ତ୍ତକ ସ୍ୱରୂପ ଧୃତ, ପୁଣି କେଉଁ ରୂପ ଧାରଣ କରିବ? ଆରେ ଏ ଶୁକସାରଣ, ତୁମେ ବର୍ତ୍ତକ, ବର୍ତ୍ତକ ହେଲା ବତକ। ପିଲାମାନେ ସମସ୍ତେ ତୁମେ ବତକ ଦେଖିଥିବ। ବତକ କେଉଁଠି ରୁହେ? ପାହାଡ଼ ଉପରେ ନା ଗଛ ଉପରେ? ପିଲାମାନେ ଶୁଣ, ବତକ କେଉଁଠି ରୁହେ? ହଁ, ପାଣିରେ। ମୁଁ ଜାଣିଛି ତୁମେ ଠିକ୍ ଜାଣିଛ। ସବୁବେଳେ ମୋ ଆନ୍ସର୍, ଯେତେବେଳେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ପଚାରିବି, ତାର ଉତ୍ତର ମୋ ପାଖରେ ନଥିବ। ଯେଉଁ ଆନ୍ସର୍ ଦୁଇଟା ଦେବି ଅପସନ୍ ସବୁଟା ଭୁଲ ଥିବ। ତେଣୁକରି ତୁମେ ନିଜେ କହିବ, ଦେଖିବା ମୁଁ ଚିନ୍ତା କରୁଛି ତୁମେ ଜାଣିଛ କି ନାହିଁ। ବୁଝିହେଲା? ବର୍ତ୍ତକ ମାନେ କ'ଣ କହିଲ? ବତକ କେଉଁଠି ଚଳେ, କେଉଁଠି ବିଚରଣ କରେ? ପାଣିରେ। ସେ କହିଲେ ବର୍ତ୍ତକ ସ୍ୱରୂପ ଧୃତ, ବସ୍ତକର ସ୍ୱରୂପ ହେଲା ରୂପ, ବତକର ରୂପ, ଧୃତ ହେଲା ଧରି, ବତକର ରୂପ ଧାରଣ କରି କେଁ ଟିହ କହି, କେଁ କେଁ ଶବ୍ଦ କରି କ'ଣ କରିବ? ତୁମେ ଆକାଶରେ ବିଚରଣ କରି କେଉଁଠି ପହଞ୍ଚିବ? ନା ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିବ। ସେଠି ପହଞ୍ଚି ପ୍ରଥମେ କ'ଣ କରିବ? ବିଭୀଷଣକୁ ବୁଝେଇବ, ଜ୍ୟେଷ୍ଠ ଭ୍ରାତା ଭାଇ ବାପା ସରି, ତାଙ୍କୁ କଥାକୁ ପିତା ନମଣି, ତାଙ୍କ କଥାରେ ରାଗ ନ କରି ତୁମେ କ'ଣ କର ନା ପୁଣି ଫେରିଆସ। କେଉଁଠିକି? ଲଙ୍କାପୁରକୁ। ତୁମେ ବିଭୂତିକୁ ଭୁଞ୍ଜୁଥିଲ, କେତେ ସୁନ୍ଦର ଖାଦ୍ୟଦ୍ରବ୍ୟ ଖାଉଥିଲ, ତୁମେ କାହିଁକି ସେ ବିଭୂତି ଭୀଷଣର ପାଦରେ ଶରଣ ପଶିଛ? ଏବଂ ଆଉ କ'ଣ କରିବ? ଅଙ୍ଗଦକୁ କହିବ, ତାର ପିତାର ଶତ୍ରୁ ହେଲା କିଏ? ନା ରାମଚନ୍ଦ୍ର, ବା ବାଳିର ଶତ୍ରୁ ହେଲା ରାମଚନ୍ଦ୍ର। ତାର ପିତାର ଶତ୍ରୁକୁ କାହିଁକି ସେ ଭକ୍ତି କରୁଛି? ସେ କ'ଣ କରୁ? ସେଠାରୁ ଚାଲିଯାଉ, ତାକୁ ସାହାଯ୍ୟ ନ କରୁ। ଏବଂ ପିତୃବ୍ୟ ବା କିଏ ନା ପିତୃବ୍ୟଟି କିଏ? ଅଙ୍ଗଦର ପିତୃବ୍ୟ କିଏ ବା ଦାଦା କିଏ? ନା ଆମର ସୁଗ୍ରୀବ। ସୁଗ୍ରୀବଙ୍କୁ ସେ କ'ଣ କରିବ?
କହିକି ସୁଗ୍ରୀବ ରାମଙ୍କ ଭିତରେ ବାଦ ବା ଝଗଡ଼ା ରଚନା କରି ସୁଗ୍ରୀବଙ୍କୁ କହିବ, ସୈନ୍ୟକୁ ସେ କ'ଣ କରିବେ, ନେଇକି କ'ଣ କରିବେ, ନିଜ ଦେଶକୁ ଚାଲିଯିବେ ଏବଂ ରାମଚନ୍ଦ୍ରଙ୍କୁ ଏକା କରି ଛାଡ଼ିଯିବା ପାଇଁ ତୁମେ କ'ଣ କରିବ, ସେଠି ବାଦ ରଚେଇବ, ବାଦ ସୃଷ୍ଟି କରିବ। ବୁଝିଲ? ଶୁକଶାଣକୁ ଏହା କହି କ'ଣ କରିଛନ୍ତି ନା ରାବଣ ପଠେଇଛନ୍ତି। କେଉଁଠିକି ପଠେଇଛନ୍ତି ନା ରାମଚନ୍ଦ୍ରଙ୍କ ନିକଟକୁ ବା ସମୁଦ୍ର ପାର ହେଇ ସେ କ'ଣ କରିବେ ନା ସେ ଯେଉଁ କୂଳରେ ଯାଇ କ'ଣ କରିବେ, ଏଇଭଳି ବାଦ ରଚେଇବେ। ପିଲାମାନେ, ଭିଡ଼ିଓଟି ତ ବହୁତ ବଡ଼ ହେଇଯାଉଛି। ଆମେ ପୁଣି ଦ୍ୱିତୀୟ ଭାଗରେ ପୁଣି ନେକ୍ସଟ ପଦ ଗୁଡ଼ିକୁ ଆଲୋଚନା କରିବା।